ପିଲାମାନେ, ଅଷ୍ଟମ ଶ୍ରେଣୀ ପାଇଁ ଆଜି ଆମେ ସାହିତ୍ୟରେ ଆଲୋଚନା କରିବା ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତି। ପ୍ରସ୍ତୁତି ଭିତରେ ଆମେ ବିଭିନ୍ନ MCQ ଆମେ ରଖିଛନ୍ତି ଏବଂ ବିଭିନ୍ନ ବିଷୟରୁ ଆସିଛି। ଆମେ ଆଲୋଚନା କରିବା MCQ। ପିଲାମାନେ, ଯଦି ସମ୍ଭବ ହୁଏ ତୁମମାନେ ଯେଉଁ କ୍ୱେଶ୍ଚନ୍ ଦେଖିବ, କ୍ୱେଶ୍ଚନ୍ ଦେଖିଲା ପରେ ତୁମର ଆନ୍ସର୍ ସେଇଠି ପଜ୍ କରିକି ବା ଷ୍ଟପ୍ କରିକି ତୁମେ ସେ ଆନ୍ସର୍ଟିକୁ ଖାତାରେ ଲେଖିବା ପାଇଁ ଚେଷ୍ଟା କରିବ ଏବଂ ଦେଖିବ। ଟୋଟାଲ୍ 40 ମାର୍କର ମୁଁ ଆଜି କ୍ୱେଶ୍ଚନ୍ ଆଲୋଚନା କରିବି। ଏଇ 40 ମାର୍କରୁ ତୁମେ କେତେ ଆଚିଭ୍ କରିପାରୁଛ, ତାହା କମେଣ୍ଟ ବକ୍ସରେ ଜଣାଇବ ଯେ ଯାହାଦ୍ୱାରା ଆମେ ସେଲ୍ଫ ଇଭାଲୁଏସନ୍ କରିପାରିବା। ତୁମ ଭିତରେ ତୁମେ ନିଜେ ଜାଣିପାରିବ ଯେ ମୁଁ କେତେ ଆନ୍ସର୍ ଦେଇପାରୁଛି ସଠିକ୍ ରୂପେ। ତେବେ କ୍ୱେଶ୍ଚନ୍ଟି ଆରମ୍ଭ କରିବା। ପ୍ରଥମେ 1 ନମ୍ବର ରହିଛି, ଆଇରେ ବୃକ୍ଷ ମାହାତ୍ମ୍ୟ କବିତାରେ କେଉଁ ଋତୁର ବର୍ଣ୍ଣନା କରାଯାଇଛି? ରହିଛି ଅପସନ୍ ଗୁଡ଼ିକ ମଧ୍ୟରେ ବର୍ଷା, ଗ୍ରୀଷ୍ମ, ଶୀତ ଏବଂ ଶରତ। ସଠିକ୍ ଉତ୍ତରଟି ହେଉଛି ଗ୍ରୀଷ୍ମ। ଯେଉଁମାନେ ମୋ ପୂର୍ବରୁ ଗ୍ରୀଷ୍ମ ବୋଲି ଭାବିଛ, ସେମାନେ ଠିକ୍ ମାରିବ, ତୁମ ଖାତାରେ ମାରିବ 1 ପାଇଲ ବୋଲି। ପ୍ରତ୍ୟେକ ପ୍ରଶ୍ନକୁ 1 ମାର୍କ ଲେଖାଏ। ଡବଲ ଆଇକି ଯିବା। ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଅଛି ଅପସନ୍ ଦ୍ୱାଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ସପ୍ତଦଶ। ତ ସଠିକ୍ ଉତ୍ତରଟି ହେବ ପଞ୍ଚଦଶ। ପରବର୍ତ୍ତୀ ଯିବା। କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନା? ଆମେ ବହିରେ ପଢ଼ିଛନ୍ତି। ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତରଟି ହେବ ସୁଜନ ଘର, ବନ୍ଧୁ ଘର, ବିଦ୍ୟାଳୟ, ମନ୍ଦିର ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ବୋଧନ କବିତାଟି ଗଙ୍ଗାଧରଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ଅପସନ୍ ଗୁଡ଼ିକ ଦେଇଛି ତଳେ ଦେଖିପାରୁଥିବ, କୀଚକବଧ, ଇନ୍ଦୁମତୀ, ଅର୍ଘ୍ୟଥାଳି, ତପସ୍ୱିନୀ। ପିଲାମାନେ, ସଠିକ୍ ଉତ୍ତରଟି ହେଉଛି ଗ, ଅର୍ଘ୍ୟଥାଳି। ପରବର୍ତ୍ତୀ ପ୍ରଶ୍ନ ଆସିଲା, କେଉଁ ପ୍ରକାର ସିଂହ ମୁଖରେ ଆହାର ପଶେ ନାହିଁ? କବିତାରେ ବର୍ଣ୍ଣନା କରାଯାଇଛି। ଅପସନ୍ ଦେଇଛି ସୁପ୍ତ, ନିଦ୍ରିତ, ଜାଗ୍ରତ ଏବଂ ମୃତ। ଆମେ ଯଦି ପ୍ରାକ୍ଟିକାଲ ଦେଖିବା, ମୃତ ହେଇପାରିବ। ମୃତ ସିଂହ ମୁଖରେ କ'ଣ ଆହାର ପଶେ କି? ପଶେନି। କିନ୍ତୁ ଆମେ କବିତା ଅନୁଯାୟୀ ଯଦି ଆମେ ଯିବା, କବିତା ଅନୁଯାୟୀ ଉତ୍ତର ଯଦି ଖୋଜିବା, ତାହେଲେ ହେବ ସୁପ୍ତ। ହଁ, ନହି ସୁପ୍ତସ୍ୟ ସିଂହସ୍ୟ ମୁଖେ ମୃଗା ପ୍ରବିଶନ୍ତି, ଗୋଟେ ସଂସ୍କୃତ ଶ୍ଲୋକ ଅଛି। ତୁମ ସାହିତ୍ୟରେ କିନ୍ତୁ ପଢ଼ିଛ ଅଲଗା, ନୁହେଁ କି? ସାହିତ୍ୟରେ ଆମେ ପଢ଼ିଛନ୍ତି, ଶୋଇଥିବା ସିଂହ ମୁଖରେ ଆହାର ପଶେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଯାହାର ଭାଷା ଦୁର୍ବଳା ସେ କେମିତି ବୋଲି କବି କହିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟ ରହିଛି ମୂର୍ଖ, ଦୁଷ୍ଟ, ମୃତ, ଅଧମ। ତେବେ ସଠିକ୍ ଉତ୍ତରଟି ହେଉଛି ଘ, ଅଧମ। ଯା ଭାଷା ଦୁର୍ବଳା ସେ ଅଟେ ଅଧମ ପଢ଼ାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଯେ ମାନ ଅପମାନ ବୁଝେ ନାହିଁ ସିଏ କାହାର ସମାନ ବୋଲି କୁହାଯାଏ? ସଠିକ୍ ଉତ୍ତରଟି ହେଉଛି, ଅପସନ୍ ଗୁଡ଼ିକ ଆମେ ଦେଖିନେବା, କ ପଶୁ, ଖ ଅଧମ, ଗ ମଣିଷ, ଘ ଦେବତା। ଯିଏ ମାନ ଅପମାନ ବୁଝେ ନାହିଁ, ସଠିକ୍ ଉତ୍ତରଟି ହେଉଛି କ ପଶୁ। ପରବର୍ତ୍ତୀ, ପ୍ରତିବେଶୀ ଏକ କେଉଁ ପ୍ରକାର ଶବ୍ଦ? ପ୍ରତିବେଶୀ ଅପସନ୍ ଗୁଡ଼ିକ ମଧ୍ୟରେ ଅଛି ବୈଦେଶିକ, ଦେଶଜ, ତତ୍ସମ, ତଦ୍ଭବ। ତେବେ ସଠିକ୍ ଉତ୍ତରଟି ହେଉଛି ତତ୍ସମ ଶବ୍ଦ। ଏହା ସିଧାସଳଖ ସଂସ୍କୃତରୁ ଆସିଛି ପ୍ରତିବେଶୀ। ଯଦି ଏହାକୁ ଆମେ ତଦ୍ଭବ କରିବା, ଏହାକୁ ପଡ଼ୋଶୀ ହେବ, ପ୍ରତିବେଶୀରୁ ପଡ଼ୋଶୀ। ପରବର୍ତ୍ତୀ ପ୍ରଶ୍ନ, ପିପିଲିକା ଶବ୍ଦର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ମଧ୍ୟ ରହିଛି ପିମ୍ପୁଡ଼ି, ପିପଳି, ପାମ୍ପଡ଼, ତକିଆ। ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ପିମ୍ପୁଡ଼ି। ପରବର୍ତ୍ତୀ, କାହାର ଚରଣ ପ୍ରହାର କରିବା ପାଇଁ କୁହାଯାଇଛି କବିତାରେ? ଅପସନ୍ ଗୁଡ଼ିକ ମଧ୍ୟ ରହିଛି ବିଷାକ୍ତ ଜୀବ, ସିଂହ, ପ୍ରତିବେଶୀ, ଶତ୍ରୁ। ତେବେ ସଠିକ୍ ଉତ୍ତରଟି ହେବ ଗ ପ୍ରତିବେଶୀ, ପଡ଼ୋଶୀ। ପ୍ରତିବେଶୀଙ୍କର ଚରଣ ପ୍ରହାର ଦେଇଥିଲା। ଇଏ ହେଲା 10 ମାର୍କର ଗଲା। ପୁଣି 10 ମାର୍କ ପାଇଁ ଆଲୋଚନା କରିବା 2 ନମ୍ବର। ପ୍ରଥମ ପ୍ରଶ୍ନ ରହିଛି, ମୋ ଧନକୁ କିଏ ଆଣିଲାଟି, ଏକଥା କିଏ କହିଛନ୍ତି? ଆମେ ପଢ଼ିଛନ୍ତି ଏକଥା, ଆମେ ରୋଗୀ ସେବା ବିଷୟରୁ ଆସିଛି। ଏକଥା କହିଛନ୍ତି। ଅପସନ୍ ଗୁଡ଼ିକ ମଧ୍ୟ ରହିଛି ଲେଖକ, ଜେଜେମା, ମା, ବାପା। ସଠିକ୍ ଉତ୍ତରଟି ହେବ ମା। ଯେତେବେଳେ ମା ରୋଗରେ ପଡ଼ିଥିଲେ, ଲେଖକ ଆସିଛନ୍ତି, ସେତେବେଳେ ସେ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍କୁଲରେ ରୋଗୀ ସେବା ପାଠ୍ୟର ଗୋଟିଏ ଅଙ୍ଗ ଥିଲା? ଲେଖକ କହିଛନ୍ତି ଯେ ସେ କେଉଁ ସ୍କୁଲରେ ପାଠ ପଢ଼ୁଥିଲେ ଏବଂ ସେଇଠି ଗୋଟେ ରୋଗୀ ସେବା ତାଙ୍କ ପାଠ୍ୟର ଗୋଟେ ଅଙ୍ଗ ଥିଲା। ସତ୍ୟବାଦୀ, ମାଇନର, ପୁରୀ, ବିଦେଶୀ। ସଠିକ୍ ଉତ୍ତରଟି ହେବ ସତ୍ୟବାଦୀ। ସେ ସତ୍ୟବାଦୀ ବନବିଦ୍ୟାଳୟରେ ପଢ଼ୁଥିଲେ। ପରବର୍ତ୍ତୀ, ପାଦର ଘା କେତେ ଦିନ ପରେ ଭଲ ହେଲା? ପାଦର ଘା ଯେଉଁ ହେଇଥିଲା କେତେ ଦିନ ପରେ ଭଲ ହେଲା? 13, 15, 17, 18।
ସଠିକ୍ ଉତ୍ତରଟି ହେବ ଖ, 15। ପରବର୍ତ୍ତୀ, ଲେଖକ କେଉଁ ପ୍ରେସରେ ଚାକିରି କରୁଥିଲେ? ଦତ୍ତ, ସତ୍ୟବାଦୀ, ବୋଷ, ରମଣ। ସଠିକ୍ ଉତ୍ତରଟି ହେବ ଦତ୍ତ ପ୍ରେସରେ ଚାକିରି କରୁଥିଲେ। ବୋଉକୁ କେତେ ଡିଗ୍ରୀ ଜ୍ୱର ଥିଲା? ବୋଉକୁ କେତେ ଡିଗ୍ରୀ ଜ୍ୱର ଥିଲା? 110, 108, 105, 103। ସଠିକ୍ ଉତ୍ତରଟି ହେଉଛି 103, ଘ। ପରବର୍ତ୍ତୀ ପ୍ରଶ୍ନ, ଘାତକ ଅର୍ଥ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ଘା, ଖାଦକ, ହତ୍ୟାକାରୀ, ରକ୍ଷାକାରୀ। ସଠିକ୍ ଉତ୍ତରଟି ହେବ ଅପସନ୍ ଗ, ହତ୍ୟାକାରୀ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଶିଷ୍ୟ ସମ୍ପର୍କର ଲେଖକ କିଏ? ଅପସନ୍ ଗୁଡ଼ିକ ମଧ୍ୟ ରହିଛି ଗୋପବନ୍ଧୁ, ଶତ୍ରୁଘ୍ନନାଥ, ମନୋଜ ଦାସ, କମଳାକାନ୍ତ। ସଠିକ୍ ଉତ୍ତରଟି ହେବ ଅପସନ୍ ଖ, ଶତ୍ରୁଘ୍ନନାଥ। ପରବର୍ତ୍ତୀ, ଉଭୟ ଗୁରୁ ଏବଂ ଶିଷ୍ୟ କେମିତି ହେବେ ବୋଲି କୁହାଯାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ସେବାପରାୟଣ, ଶିଷ୍ୟପରାୟଣ, ବିଦ୍ୟାପରାୟଣ ଓ ଉଦାର। ସଠିକ୍ ଉତ୍ତରଟି ହେବ ଗ, ବିଦ୍ୟାପରାୟଣ। ଗୁରୁ ଶିଷ୍ୟପରାୟଣ ହେବେ, ଶିଷ୍ୟ ଗୁରୁପରାୟଣ ହେବେ, କିନ୍ତୁ ଉଭୟ ହେଲେ ବିଦ୍ୟାପରାୟଣ ହେବ। ପରବର୍ତ୍ତୀ, ଗୁରୁ ଏବଂ ଶିଷ୍ୟ ମଧ୍ୟରେ ବ୍ୟବଧାନ ସୃଷ୍ଟି କରୁଥିବା ଉପାଦାନଟି କ'ଣ? ଅପସନ୍ ରହିଛି ଭକ୍ତି, ଶିକ୍ଷା, ନିଷ୍ଠା, ସନ୍ଦେହ। ସଠିକ୍ ଉତ୍ତରଟି ହେବ ଘ, ସନ୍ଦେହ। କାହାର ଦାସ ନ ହୋଇ ଗୁରୁ ଓ ଶିଷ୍ୟ ଏକ ଉନ୍ମୁକ୍ତ ପରିବେଶରେ କାର୍ଯ୍ୟ କରିବେ ବୋଲି କୁହାଯାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ପାଠ୍ୟପୁସ୍ତକ, ପରୀକ୍ଷା, ପାଠ୍ୟ ତାଲିକା, ସମସ୍ତ। ସଠିକ୍ ଉତ୍ତରଟି ହେଉଛି ଘ, ସମସ୍ତ। ପରବର୍ତ୍ତୀ, ପୁଣି 15 ନମ୍ବର ପାଇଁ ଏଥିରୁ ଆସିବ ସନ୍ଧି ଉପରେ ବିଶେଷ କରିକି ରହିଛି ପ୍ରଶ୍ନ, ଆଉ ଧ୍ୱନି ଲିପି ଉପରେ ରହିଛି ପ୍ରଶ୍ନ। ତେଣୁ ଆଇରେ ଆମେ ଯିବା। ଓଡ଼ିଆ ଭାଷାରେ କେତୋଟି ବର୍ଗୀୟ ବ୍ୟଞ୍ଜନ ଅଛି? 30, 25, 20, 49। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, 25। କ, ଚ, ଟ, ତ, ପ ପ୍ରତ୍ୟେକରେ 5 5 କରି 25ଟି ଅଛି ବର୍ଗୀୟ ବ୍ୟଞ୍ଜନ। ପରବର୍ତ୍ତୀ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ସଂଯୁକ୍ତ ସ୍ୱରବର୍ଣ୍ଣ? ଅପସନ୍ ଗୁଡ଼ିକ ମଧ୍ୟରେ ଦୀର୍ଘ ଇ, ଏ, ଐ, ଓ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଐ। ଅ ଯୁକ୍ତ ଇ ମିଶିଲେ ଐ ହେଉଛି, ଏହା ଏକ ସଂଯୁକ୍ତ ସ୍ୱରବର୍ଣ୍ଣ। ପରବର୍ତ୍ତୀ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ନାସିକ୍ୟ ବର୍ଣ୍ଣ? ପଢ଼ା ହେଇଛି, ଆରାମସେ ପଢ଼ିପାରିବ। ଯେଉଁମାନେ ନ ପଢ଼ିଛ, ଗ୍ରାମାର ଦେଖିପାରିବ, ଆମର ସେକ୍ସନରେ ଅଛି। ଆମର ଚ୍ୟାନେଲ ନାମ ଉପରେ କ୍ଲିକ୍ କରି ପ୍ଲେ ଲିଷ୍ଟକୁ ଯାଇ ଗ୍ରାମାର ସେକ୍ସନରେ ଦେଖିପାରିବ, ଅନେକ ଗ୍ରାମାର ଭିଡ଼ିଓ ସବୁ ରହିଛି। ଅପସନ୍ ଗୁଡ଼ିକ ମଧ୍ୟ ରହିଛି ପ, ଟ, ହ, ନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ନ। ୱ, ଣ, ନିୟ, ନ, ମ ଏ ପାଞ୍ଚଟି ହେଉଛି ନାସିକ୍ୟ ବର୍ଣ୍ଣ। ନାସାରୁ ଅଧିକ ବାୟୁ ନିର୍ଗତ ହେବା ଦ୍ୱାରା ଏହି ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ଆମେ କରିପାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କର ହଳନ୍ତ ଯୁକ୍ତ ର ର ମିଶ୍ରିତ ରୂପଟି କ'ଣ ହେବ? ଅପସନ୍ ଗୁଡ଼ିକ ମଧ୍ୟ ରହିଛି କ୍ର, ଅର୍କ, କରେ ରେଫ୍ ଅଛି, କରେ ରୁକାର କ୍ରୁ, କରେ ର ଫଳା ତହିଁରେ ରେଫ୍ ମଧ୍ୟ ରହିଛି। ସଠିକ୍ ଉତ୍ତରଟି ହେବ ଅପସନ୍ କ, କ୍ର। କର ପରେ ର ଥିଲେ କ୍ର ହେବ, କର ପୂର୍ବରୁ ର ଥିଲେ ର୍କ ହେବ, କର ରେଫ୍ ଲାଗିଯିବ। ପରବର୍ତ୍ତୀ ପ୍ରଶ୍ନ, ନିୟ ଯୁକ୍ତ ଛ ମିଶିଲେ କ'ଣ ହେବ? ଅପସନ୍ ଗୁଡ଼ିକ ମଧ୍ୟ ରହିଛି, ମୁଁ କହିଦେଉଛି ଯେହେତୁ ସହଜ ହେଇଯିବ, ଏଇଟା ପଢ଼ିଥିଲେ ତୁମକୁ କଷ୍ଟ ଲାଗିଥାନ୍ତା। ନିୟ ଛ ଛ, ଝ, ଞ୍ଚ, ଞ୍ଜ। ସଠିକ୍ ଉତ୍ତରଟି ହେବ, ସହଜ ଏଇଟା ହେଇପାରିବ, ଜାଣିପାରିବ, ଅପସନ୍ କ, ନିୟ ଛ ଛ। ପରଟି ହେଉଛି କ'ଣ ରହିଛି? ନିୟ ଝ ଝ। ତାପରେ ରହିଛି ନିୟ ଚ ଚ, ତାପରେ ରହିଛି ନିୟ ଜ ଜ। ପରବର୍ତ୍ତୀ, କେଉଁଟି ଏକ ତଦ୍ଭବ ଶବ୍ଦ? ଅପସନ୍ ଗୁଡ଼ିକ ମଧ୍ୟରେ ମାଟି, ଗ୍ରାହକ, ଭଗିନୀ, ନଗର। ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ମାଟି। କାରଣ ମୃତ୍ତିକା ହେଉଛି ତତ୍ସମ ଶବ୍ଦ, ତତ୍ସମରୁ ମାଟି ହେଇଛି ତଦ୍ଭବ ଶବ୍ଦ। ଯଦି ଆମେ ଗ୍ରାହକ ଦେଖିବା, ଗ୍ରାହକ ହେଉଛି ତତ୍ସମ ଶବ୍ଦ, ତାର ତଦ୍ଭବ କଲେ ଗରାଖ ହେବ। ଭଗିନୀ ହେଉଛି ତତ୍ସମ ଶବ୍ଦ, ତାର ତଦ୍ଭବ କଲେ ଭଉଣୀ ହେବ। ନଗର ହେଉଛି ତତ୍ସମ, ତାକୁ ତଦ୍ଭବ କଲେ ନର ହେବ। ପରବର୍ତ୍ତୀ, କେଉଁଟି ଏକ ଦେଶଜ ଶବ୍ଦ ଖୋଜିବା। ଅପସନ୍ ଗୁଡ଼ିକ ମଧ୍ୟ ରହିଛି ପୁଅ, ଚୌକି, ଖପରା, ନେଉଳ। ସଠିକ୍ ଉତ୍ତର ରହିଛି ଖପରା, ଗ, ଅପସନ୍ ଗ। ଏହା କେଉଁ ପ୍ରକାର ଯୁଗ୍ମ ଶବ୍ଦ? ରାଗ ରୋଷ ପଢ଼ାଯାଇଛି ଯୁଗ୍ମ ଶବ୍ଦରେ। ଅପସନ୍ ଗୁଡ଼ିକ ମଧ୍ୟ ରହିଛି ଅର୍ଥ ନିରର୍ଥକ, ବିପରୀତାର୍ଥ, ଦ୍ୱିରୁକ୍ତ, ସମାନାର୍ଥ। ସଠିକ୍ ଉତ୍ତରଟି ହେବ ଅପସନ୍ ଘ, ସମାନାର୍ଥ। ଅର୍ଥାତ୍ ସମାନ ଅର୍ଥ ଥାଇ ଯେଉଁ ଯୁଗ୍ମ ଶବ୍ଦ ହୋଇଥାଏ, ତାକୁ ସମାନାର୍ଥ ଯୁଗ୍ମ ଶବ୍ଦ କୁହାଯାଏ। ରାଗ ରୋଷ ପ୍ରାୟତଃ ସମାନ ଅର୍ଥରେ ଲଗାଯାଇଛି। ଲିଙ୍ଗ ପରିବର୍ତ୍ତନ କର। ପାଟରାଣୀ। ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପାଟରା, ପାଟରାଜା, ପାଟୁଳ, ପାଟୁଆ। ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ପାଟରା। କେଉଁଟି ପ୍ରଥମ ପୁରୁଷ ଏକବଚନ? ଅପସନ୍ ଦେଇଛି ସେ, ମୁଁ, ଆମ୍ଭେମାନେ, ନରେଶ। ସଠିକ୍ ଉତ୍ତରଟି ହେଉଛି ମୁଁ। ମୁଁ ହେଉଛି ପ୍ରଥମ ପୁରୁଷ ଏକବଚନ, ଆମ୍ଭେମାନେ ହେଉଛନ୍ତି ପ୍ରଥମ ପୁରୁଷ ବହୁବଚନ, ସେ ହେଉଛି ତୃତୀୟ ପୁରୁଷ ଏକବଚନ, ନରେଶ ମଧ୍ୟ ତୃତୀୟ ପୁରୁଷ ଏକବଚନ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ? ଅପସନ୍ ଗୁଡ଼ିକ ମଧ୍ୟ ରହିଛି ମରାମରି, ଟପ୍ ଟାପ୍, ଶୁଣାଶୁଣି, କଟାକଟି। ସହଜ ଅଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଟପ୍ ଟାପ୍। ପରବର୍ତ୍ତୀ, କେଉଁ ଗୋଟିକ ଏକ ତୁର୍କୀ ଶବ୍ଦ? ଅପସନ୍ ଗୁଡ଼ିକ ମଧ୍ୟ ରହିଛି ଲାସ୍, ଅବକାରୀ, କୋଡ଼ି, ଟେବୁଲ। ସଠିକ୍ ଉତ୍ତର ହେଉଛି, ଏହା ତୁମମାନଙ୍କୁ କଷ୍ଟ ହେବ ନିଶ୍ଚିତ ଭାବରେ, ଯେଉଁମାନେ ତୁର୍କୀ ଶବ୍ଦ, ଆରବୀ ଶବ୍ଦ, ବୈଦେଶିକ ଶବ୍ଦର ସବୁ ବିଭାଗକୁ, ଇଂରାଜୀ ଶବ୍ଦ, ଫରାସୀ ଶବ୍ଦ ଭଲ ଭାବରେ ଶିଖିଥିବ, ମନେ ରଖିଥିବ, ତତ୍ସମ ତଦ୍ଭବ, ଦେଶଜ, ବୈଦେଶିକ ଏସବୁ ମନେ ରଖିଥିବ, ତେବେ ସହଜ ଭାବରେ କହିପାରିବ। ସଠିକ୍ ଉତ୍ତରଟି ହେଉଛି କ, ଲାସ୍। କେଉଁ ଗୋଟିକ ଏକ ମୌଳିକ ଶବ୍ଦ? ସାମାଜିକ, ମଟର, ବିଦ୍ୟାଳୟ, ସାହିତ୍ୟର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ମଟର। ମୌଳିକ ଶବ୍ଦ ମଟର ଏଇଥିପାଇଁ, ମଟରରୁ କୌଣସି ଗୋଟିଏ ବର୍ଣ୍ଣ ଆମେ ବାହାର କରିନେଲେ ବି ତାର ମୌଳିକତା ରହିବନି। ଆମେ ଯଦି ର କାଢ଼ି ନେବା, ମଟ ହେବ, ଏହାର ଅର୍ଥ କିଛି ରହିବନି। ମ କାଢ଼ି ନେଲେ ଟର ହେବ, ରହିବନି। କିନ୍ତୁ ସାମାଜିକକୁ ଆମେ ଅଲଗା କରିକି ସମାଜ ଯୁକ୍ତ ଇକ କରିପାରିବା। ବିଦ୍ୟାଳୟ ବିଦ୍ୟା ଯୁକ୍ତ ଆଳୟ ହେଇପାରିବ। ସାହିତ୍ୟର ସାହିତ୍ୟ ଯୁକ୍ତ ର ହେଇପାରିବ। ପରବର୍ତ୍ତୀ, କେଉଁ ଗୋଟିକ ଏକ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ? ଆମେ ଯେଉଁ 25 ଗୋଟି ବର୍ଗୀୟ ବ୍ୟଞ୍ଜନ ଅଛି, ତା ବାହାରେ କେଉଁ ବର୍ଣ୍ଣଟି ଅବର୍ଗୀୟରେ ଯାଉଛି? ଅପସନ୍ ଟ, ଗ, ର, ଉ। ସଠିକ୍ ଉତ୍ତରଟି ହେବ ର, କାରଣ ଟ ରହିଛି, ଟ, ଠ, ଡ, ଢ ରେ ରହିଛି, ଗ ରହିଛି, କ, ଖ, ଗ ରେ ରହିଛି, ଉ ରହିଛି, ଉ ଲାଷ୍ଟକୁ। କେଉଁ ଗୋଟିକ ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ? ଅପସନ୍ ଗୁଡ଼ିକ ରହିଛି ଫ, ଣ, ଜ, ଦ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଦ। ଦ ହେଉଛି ସଠିକ୍ ଉତ୍ତର, କାରଣ ତ, ଥ, ଦ, ଧ, ନ ଏ ହେଉଛି ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ। ଏବଂ 4 ନମ୍ବର ଆସିବା, 5 ମାର୍କ ପାଇଁ 5 ଗୋଟି ସ୍ତମ୍ଭ ମିଳାୟ ଦେଇଛି, ପାଠ୍ୟପୁସ୍ତକରୁ ଆସିଛି, ବିଶେଷ କରିକି ତୁମର ଗଳ୍ପ ଏବଂ ଏକାଙ୍କିକାରୁ ଆସିଅଛି। ଆମେ ଜାଣିଛନ୍ତି କ ସ୍ତମ୍ଭ ରହିଛି ଗୋପାଳ ବାବୁ, ଖ ସ୍ତମ୍ଭରେ ଆମେ ଅଇଁଠା, ରାଜସୂୟ, 9 ଟଙ୍କା, ବିଦ୍ୟାଳୟ, ପୋଷ୍ଟମାଷ୍ଟର, ନେଉଳ ସହିତ ଯୋଗ କରିବା। ତୁମେ ଦେଖିପାରୁଥିବ ଏବଂ ଯୋଗ କରିବା ପାଇଁ ଚେଷ୍ଟା କରିବ। ମୁଁ କେବଳ ଉତ୍ତରଟି କହି ରଖୁଛି। ଗୋପାଳ ବାବୁ ହରିସିଂଙ୍କର ପୁତ୍ର, ତେଣୁ ତାଙ୍କ ସହିତ ରିଲେଟେଡ଼ କେଉଁ ୱାର୍ଡ଼ ଅଛି, କେଉଁ ଶବ୍ଦଟି ତାଙ୍କ ସହିତ ରିଲେଟେଡ଼? ପୋଷ୍ଟମାଷ୍ଟର, କାରଣ ଗୋପାଳ ବାବୁ ହିଁ ପୋଷ୍ଟମାଷ୍ଟର ଥିଲେ, ଆଉ କୌଣସି ଶବ୍ଦ ତାଙ୍କ ସହିତ ରିଲେଟେଡ଼ ନୁହଁ। ତାପରେ ଆସୁଛି ଭିକାରୀ। ଭିକାରୀ ସହିତ ଗୋଟିଏ ସମ୍ପୃକ୍ତ ଶବ୍ଦ ଅଛି, ତାହା ହେଉଛି ଅଇଁଠା। ଭିକାରୀ ଖାଇସାରିଲା ପରେ ଅଇଁଠା ରହିଯାଇଥିଲା। ତାପରେ ଆସୁଛି ଯୁଧିଷ୍ଠିର। ଯୁଧିଷ୍ଠିର ରାଜସୂୟ ଯଜ୍ଞ ସହିତ ସମ୍ପୃକ୍ତ, ତେଣୁ ଯୁଧିଷ୍ଠିର ରାଜସୂୟ ହେବ। ପରବର୍ତ୍ତୀ ଆଗନ୍ତୁକ ସହିତ ହେବ ନେଉଳ, କାରଣ ନେଉଳ ଯିଏ ସେ ଆଗନ୍ତୁକ ଥିଲା। ହରି ସିଂ ଯେଉଁ କଥା ଆମେ ଆସିବ, ତାହେଲେ ହରି ସିଂ 9 ଟଙ୍କା ଦରମା ପାଉଥିଲେ, ତେଣୁ 9 ଟଙ୍କା ତାଙ୍କ ସହ ସମ୍ପୃକ୍ତ। ତେଣୁ ଏଠି ବିଦ୍ୟାଳୟଟି କୁଆଡ଼େ ଲାଗିବ।